ଯିଏ ତୋ ସାମ୍ନାରେ ଠିଆ ହୋଇଛି ସିଏ ହଉଛି ମୋ ଦ୍ୱିତୀୟ ସ୍ତ୍ରୀର ପୁଅ, ଆଉ ତୋର ସାନ ଭାଇ। ଘଟଣା ଚକ୍ରରେ ପଡ଼ି ଦିନେ ଘଟି ଯାଇଥିଲା ରେ। କମ୍ପାନୀ କାମରେ ମୁଁ ସୁବର୍ଣ୍ଣପୁର ଗାଁକୁ ଯାଇଥାଏ, ଆଉ ସେଠି ମତେ କମ୍ପାନୀ କାମରେ ରାତି ରହିବାକୁ ପଡ଼ିଥାଏ। ଆଉ ସେଇ ଘରେ ମାଳତୀ ମୋର ସେବା କରିବାକୁ ଥାଏ। ହଠାତ୍ ମେଘ ବର୍ଷା ହେଲା, ଆଉ ସେଇ ମେଘ ବର୍ଷା ରାତିରେ ମାଳତୀ ସହିତ ମୋର ସମ୍ପର୍କ ସୃଷ୍ଟି ହେଲା, ଆଉ ସେଇ ସମ୍ପର୍କରୁ ଏଇ ଦୀପକର ଜନ୍ମ।
ବାह, ଚମତ୍କାର କାହାଣୀ।
କାହାଣୀ ପରି ଲାଗୁଥିଲେ ବି କଥାଟା ସତରେ। ଜେଜେ ବଞ୍ଚିଥିଲା ବେଳେ ସାହସ କରି ଏମାନଙ୍କୁ ଘରକୁ ଆଣି ପାରିନଥିଲି ରେ। ଏମାନେ ଦୂରରେ ଥିଲେ ବି ଏମାନଙ୍କ ସହିତ ମୋର ସମ୍ପର୍କ ଥିଲା, ଏମାନଙ୍କର ଦେଖାଶୁଣା ବି ମୁଁ କରୁଥାଏ। ହେଲେ ସମୟ ଆସିଲା ବେଳକୁ ଆଉ ତ ସାନଟା ନାହିଁ ରେ।
କାହିଁକି ଡାଡି, କାହିଁକି? ମତେ କଣ ଆପଣ ଏତିକି ଟିକେ ବି ବିଶ୍ୱାସ କରିପାରିଲେନି?
ବିଶ୍ୱାସ କରିଥିଲି ରେ, ଏମିତି ସବୁ ଘଟିଯିବ ଜାଣିନଥିଲି।
ଥାଉ ଥାଉ ଡାଡି, ଆପଣ ଭୁଲ କଲେ ଡାଡି, ଆପଣ ବହୁତ ବଡ ଭୁଲ କଲେ। ଭାଇ ସହିତ ଭାଇକୁ ମିଶାଇବାର ସମୟ ଠିକ କରିବାକୁ ପଡ଼ିଲା ଡାଡି। ଆଉ ମୋର ଗୋଟେ ସାନ ଭାଇ ଅଛି,
ପ୍ରସାଦ,
ଅଥଚ ଆଜି ଯାଏ ମୁଁ
ପ୍ରସାଦ, ପ୍ରସାଦ,
ଆଜି ମତେ ଖୁସି ଲାଗୁଛି ଡାଡି, ଆଜି ମତେ ଆନନ୍ଦ ଲାଗୁଛି, କାହିଁକି ନା ଆଜି ମୁଁ ଏକା ନୁହଁ, ମୋ ସାଙ୍ଗରେ ମୋର ଗୋଟେ ଲକ୍ଷ୍ମଣ ପରି ଭାଇ ଅଛି। ଆରେ ଏ ଦୀପୁ, ଆରେ ଯାହା ହେଇଛି ସେ ପଛ କଥା ସବୁ ଭୁଲିଯା। ଆରେ କଣ ଭାବୁଛୁ ଏଥର ତ ଖୁସି ତ?
ଖୁସି? କି ଖୁସି? କୋଉ ଖୁସିରେ ମୁଁ ଖୁସି ହେବି? ଆରେ ଦୀପୁ କଥାଟା ବୁଝିପାରିଲାନି। ତମ ଡାଡି ତାକୁ ଯୋଉ ଭଳିଆ ଠକିଛନ୍ତି, ବେସାର ଆଉ ଅନାଥ କରିଛନ୍ତି, ସେଥିରେ ସେ ପୁଣି ଖୁସି ହବ? ଆରେ ଗିରିଧରକୁ ମୋଟେ ବଙ୍କେଇ କଥା କହି ଆସେ ନା ଆନନ୍ଦ ବାବୁ। ଆଉ ସିଧା କଥା ହେଲା, ଦୀପୁର ଏ ଦୁନିଆରେ କଣ ଅଛି? ନା ଅଛି ଧନ, ନା ଅଛି ଘର।
କାହିଁକି? ଏଇଟା କଣ ତା ଘର ନୁହଁ?
ନା, ଏଇଟା ତମ ଘର।
ହେଲେ ସେ ତ ମୋ ସାନ ଭାଇ।
ସାନ ଭାଇ ହେଲେ ସାବତ ଭାଇ। ଆରେ ଆଜି ହୁଏତ ନ କରିପାର, ହେଲେ କାଲି ସକାଳେ ତମେ କୌଣସି କାରଣରୁ ଘରୁ ବାହାର କରିଦେଇପାର।
ଉଚ୍ଚ ବିଦ୍ୟାଳୟ ଗିରିଧର
ଇଆଡ଼େ ଆନେ ପଛକୁ।
ଖାଇବା ଥାଳିରେ ଭାଗ ବସାଇ
ସେଇଟା ବଇଛି କଳା।
ଲୀଳା ଲୀଳା କହୁ।
ସେଇଟା ବଇ କିଙ୍କର ତାର ବଇଛେ। ଆରେ ବସିଛନ୍ତି ଏଠି।
ଏ ଘର ଛାଡ଼ି କୁଆଡ଼େ ଯାଇପାରିବେନି ଦୀପୁ।
ଆଦୌ ରହିପାରିବିନି।
ଏ ଦୀପ, ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ଏ ଦୀପୁ କାହାରି ଦୟାକୁ ଘୃଣା କରେ।
ତୁ କଣ ମତେ ବିଶ୍ୱାସ କରିପାରୁନୁ?
ଆରେ ଦୁନିଆରେ ବାଁ ହାତ ପରା ଡାହାଣ ହାତକୁ ବିଶ୍ୱାସ କରେ ନା, ହେଲେ ତୁମକୁ।
ତାହା ଯଦି ହେଇଥାନ୍ତା ତାହେଲେ ଜଗମଣିଆ ବଡ଼ ଦେଉଳ ଭାଙ୍ଗି ପଡ଼ନ୍ତା, ରାମାୟଣ ମହାଭାରତ ସବୁ ମିଛ ହେଇଯାନ୍ତା।
ମୋର ଆଜ୍ଞା ମୁଁ କହିଲା ମାମୁଁ କହିଲା ମାମୁଁ ଜଗିଲା, ମୁଁ ଏ ଘରେ କଥା ହେଇଗଲି।
ଆରେ ଦୀପୁ, ଆରେ ମୋ ମୁହଁକୁ ଚାହାଁ, ସେଠି କଣ ତୁ ଛଳନା?
ବାହାନ କହିଲେ ମୁଁ ଏ କଥା ହେଇଗଲି।
ହେ ପ୍ରସାଦ,
ଟିକେ ଆଉ ମାଗିଆ ରାଗଣାରେ ବର୍ଷ ସାରା ବୁଲିବାକୁ ଯାଉ। ମାମୁଁ କହିଲା କହୁ ଜେଜେ ବର୍ଷ ସାରା ବୁଲିବାକୁ ଯିବା ଦି ଭଉଣୀ ଡାକିବା ଆଉ ତୋର ମୋର। ମାଗିଆ କହିଲେ ମନା କରିଦେଲା, ମତେ କହିଲା ବଂଶ ସାରା ବୁଲିବାକୁ ମୁଁ ଯିବିନି। ହଁ, ମାଗିଆ ରାଗଣା ମତେ ମୁଁ ଫୋନ ପକେଇଦେଲି, ଫୋନ
ନାରେ ଦୀପୁ, ଏ ଘର ଛାଡ଼ି ତୁ କୁଆଡ଼େ ଯାଇପାରିବୁନି, ତୁ ଏଇଠି ରହିବୁ।
ତମ ବୋପା କଥା କହିଲୁ, ମୋର ମନ ଗଲା ବାପା ଗଲା କଥା। ମୋର ହଁ ଓକେ କହିଦେଲାନି ବାପା କଣ କହୁଛି
ଆରେ ସେ ପିଲାଦିନର କଥା କଣ ତୋର ଟିକେ ବି ମନେ ପଡୁନି?
କହିଦେଲି।